ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚାଷୀଙ୍କୁ ଷଡ଼ଯନ୍ତ୍ର ଓ ଅନ୍ୟାୟପୂର୍ଣ୍ଣ ଭାବେ ଗାଙ୍ଗପୁର ଥାନା ଅଧିକାରୀଙ୍କ ଗିରଫଦାରୀକୁ ବିରୋଧ କଲେ ବିଭିନ୍ନ କୃଷକ ସଂଗଠନ। ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇଙ୍କ କଲେ ଦୃଷ୍ଟି ଆକର୍ଷଣ। ଆସନ୍ତା 16ରୁ ଆରମ୍ଭ ହେବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲ ପାଠପଢ଼ା। କୋଭିଡ ଗାଇଡଲାଇନ ମଧ୍ୟରେ ଖୋଲିବ ସ୍କୁଲ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିମନ୍ତେ ଗଞ୍ଜାମ ଓକିଲ ସଂଘର ନିଆରା ପଦକ୍ଷେପ। ବ୍ୟବସାୟିକ ଅନୁଷ୍ଠାନ ସହ ସହରର ବିଭିନ୍ନ ଅଞ୍ଚଳରେ ଷ୍ଟିକର ମାରି ଦାବି କଲେ ଉପସ୍ଥାପନ। ପୁରୁଣା ବ୍ରହ୍ମପୁର ବିଜେପି ଯୁବମୋର୍ଚ୍ଚା ସଭାପତି କମଲ ପାତ୍ରଙ୍କ ଜନ୍ମଦିବସ ଅବସରରେ ରକ୍ତଦାନ ଏବଂ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସଂଗୃହୀତ ହେଲା 43 ୟୁନିଟ୍ ରକ୍ତ। ଏବଂ ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡାରୁ ଉଡ଼ାନ ଯୋଜନାରେ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ବ୍ରହ୍ମପୁରବାସୀଙ୍କ ଆଶା ସଞ୍ଚାର।